ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ରାଷ୍ଟ୍ର ୟୁରୋପୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସେ ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି। ମେଲୋନି ସୋସିଆଲ ମିଡିଆରେ ତାଙ୍କ ସହିତ ଏକ ସେଲ୍ଫି ପୋଷ୍ଟ କରି "ମୋ ବନ୍ଧୁ, ଆପଣଙ୍କୁ ରୋମ୍ରେ ସ୍ୱାଗତ" ଲେଖି ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଭାରତ ଏବଂ ଇଟାଲୀ ମଧ୍ୟରେ ରଣନୈତିକ ଏବଂ ଆର୍ଥିକ ସମ୍ପର୍କକୁ ନୂତନ ଦିଗ ଦେବା ପାଇଁ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଦୁଇ ନେତା ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ବିଶ୍ୱ ସହଯୋଗ ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ବ୍ୟାପକ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭବିଷ୍ୟତ ପାଇଁ ଏକ ସାଧାରଣ ରୋଡମ୍ୟାପ୍ ସ୍ଥାପନ କରିବେ। ଇଏ ବୈଠକ ୟୁରୋପୀୟ ସଂଘରେ ଭାରତର ରଣନୈତିକ ଉପସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି, ଯାହା ବିଶ୍ୱ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଇଟାଲୀ ପାଖରେ ପ୍ରଯୁକ୍ତି ବିଦ୍ୟା ରହୁଛି। ଦୁଇ ଦେଶ ମିଳିତ ଭାବରେ ଏଥିରେ ବେଶ ଲାଭାନ୍ୱିତ ହେବାର ବହୁ ସୁଯୋଗ ରହୁଛି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ 2023 ପରଠାରୁ ଏହା ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅଷ୍ଟମ ବୈଠକ, ଯାହା ସେମାନଙ୍କର ସମ୍ପର୍କର ଦୃଢ଼ତାକୁ ପ୍ରତିଫଳିତ କରୁଛି। ଦୁଇ ନେତା ମିଳିତ ରଣନୈତିକ ଯୋଜନା 2025-29 ଅନ୍ତର୍ଗତ ଅଗ୍ରଗତି ସମୀକ୍ଷା କରିବେ ଏବଂ ଆତଙ୍କବାଦ ନିବାରଣ ପାଣ୍ଠି ଉପରେ ଆଲୋଚନା କରିବେ। ଏ ବୈଠକ ପ୍ରତିରକ୍ଷା ଏବଂ ସୁରକ୍ଷାର ନୂତନ କ୍ଷେତ୍ରରେ ସହଯୋଗ ପାଇଁ ଏକ ରୋଡମ୍ୟାପ୍ ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ରାଷ୍ଟ୍ରପତି ସର୍ଗିଓ ମାଟାରେଲାଙ୍କୁ ମଧ୍ୟ ଭେଟିବେ। ଉଭୟ ଦେଶର ପ୍ରମୁଖ ଶିଳ୍ପପତିଙ୍କ ସହିତ ବିଶେଷ ଆଲୋଚନା କରିବେ। ସେ ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇବା ପାଇଁ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟାଳୟ ପରିଦର୍ଶନ କରିବେ। ଏ ଗସ୍ତ ବିଶ୍ୱ ଚ୍ୟାଲେଞ୍ଜ ଉପରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ଏବଂ ରଣନୈତିକ ସମ୍ପର୍କକୁ ଗଭୀର କରିବାରେ ବେଶ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଇଟାଲୀ ୟୁରୋପୀୟ ସଂଘ ମଧ୍ୟରେ ଭାରତର ଚତୁର୍ଥ ସର୍ବବୃହତ ବାଣିଜ୍ୟିକ ଅଂଶୀଦାର। 2025 ମସିହାରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପାଖାପାଖି 14.25 ବିଲିୟନ ୟୁରୋରେ ପହଞ୍ଚିଥିଲା। 2029 ସୁଦ୍ଧା ଏହି ବାଣିଜ୍ୟକୁ 20 ବିଲିୟନ ୟୁରୋକୁ ବୃଦ୍ଧି କରିବା ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇ ଦୁଇ ଦେଶ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ରାଷ୍ଟ୍ର ୟୁରୋପୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସେ ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି। ମେଲୋନି ସୋସିଆଲ ମିଡିଆରେ ତାଙ୍କ ସହିତ ଏକ ସେଲ୍ଫି ପୋଷ୍ଟ କରି "ମୋ ବନ୍ଧୁ, ଆପଣଙ୍କୁ ରୋମ୍ରେ ସ୍ୱାଗତ" ଲେଖି ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଭାରତ ଏବଂ ଇଟାଲୀ ମଧ୍ୟରେ ରଣନୈତିକ ଏବଂ ଆର୍ଥିକ ସମ୍ପର୍କକୁ ନୂତନ ଦିଗ ଦେବା ପାଇଁ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଦୁଇ ନେତା ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ବିଶ୍ୱ ସହଯୋଗ ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ବ୍ୟାପକ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭବିଷ୍ୟତ ପାଇଁ ଏକ ସାଧାରଣ ରୋଡମ୍ୟାପ୍ ସ୍ଥାପନ କରିବେ। ଇଏ ବୈଠକ ୟୁରୋପୀୟ ସଂଘରେ ଭାରତର ରଣନୈତିକ ଉପସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି, ଯାହା ବିଶ୍ୱ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଇଟାଲୀ ପାଖରେ ପ୍ରଯୁକ୍ତି ବିଦ୍ୟା ରହୁଛି। ଦୁଇ ଦେଶ ମିଳିତ ଭାବରେ ଏଥିରେ ବେଶ ଲାଭାନ୍ୱିତ ହେବାର ବହୁ ସୁଯୋଗ ରହୁଛି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ 2023 ପରଠାରୁ ଏହା ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅଷ୍ଟମ ବୈଠକ, ଯାହା ସେମାନଙ୍କର ସମ୍ପର୍କର ଦୃଢ଼ତାକୁ ପ୍ରତିଫଳିତ କରୁଛି। ଦୁଇ ନେତା ମିଳିତ ରଣନୈତିକ ଯୋଜନା 2025-29 ଅନ୍ତର୍ଗତ ଅଗ୍ରଗତି ସମୀକ୍ଷା କରିବେ ଏବଂ ଆତଙ୍କବାଦ ନିବାରଣ ପାଣ୍ଠି ଉପରେ ଆଲୋଚନା କରିବେ। ଏ ବୈଠକ ପ୍ରତିରକ୍ଷା ଏବଂ ସୁରକ୍ଷାର ନୂତନ କ୍ଷେତ୍ରରେ ସହଯୋଗ ପାଇଁ ଏକ ରୋଡମ୍ୟାପ୍ ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ରାଷ୍ଟ୍ରପତି ସର୍ଗିଓ ମାଟାରେଲାଙ୍କୁ ମଧ୍ୟ ଭେଟିବେ। ଉଭୟ ଦେଶର ପ୍ରମୁଖ ଶିଳ୍ପପତିଙ୍କ ସହିତ ବିଶେଷ ଆଲୋଚନା କରିବେ। ସେ ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇବା ପାଇଁ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟାଳୟ ପରିଦର୍ଶନ କରିବେ। ଏ ଗସ୍ତ ବିଶ୍ୱ ଚ୍ୟାଲେଞ୍ଜ ଉପରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ଏବଂ ରଣନୈତିକ ସମ୍ପର୍କକୁ ଗଭୀର କରିବାରେ ବେଶ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଇଟାଲୀ ୟୁରୋପୀୟ ସଂଘ ମଧ୍ୟରେ ଭାରତର ଚତୁର୍ଥ ସର୍ବବୃହତ ବାଣିଜ୍ୟିକ ଅଂଶୀଦାର। 2025 ମସିହାରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପାଖାପାଖି 14.25 ବିଲିୟନ ୟୁରୋରେ ପହଞ୍ଚିଥିଲା। 2029 ସୁଦ୍ଧା ଏହି ବାଣିଜ୍ୟକୁ 20 ବିଲିୟନ ୟୁରୋକୁ ବୃଦ୍ଧି କରିବା ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇ ଦୁଇ ଦେଶ କାମ କରୁଛନ୍ତି।